The doors of Puri Sri Mandir will open at 2 a.m. on January 1st, informed Sri Jagannath Temple Administration Chief Administrator Arabinda Padhee on Monday. The decision was taken following a crucial meeting to finalize the temple's ritual schedule. Padhee stated that the Pahali Bhoga ritual timetable had already been decided. As per the schedule, the deities will observe Ratri Pahuda at 11 p.m. on December 31st, after which the Dwarapitha ritual will be conducted at 2 a.m. On December 31st and January 1st, devotees will be permitted darshan only from outside the barricades. Entry for devotees will be allowed exclusively through the Singha Dwara, while exit will be facilitated through the remaining three gates to ensure smooth crowd management.
ରାତି 11ଟା ସୁଦ୍ଧା ଆମର ପହୁଡ଼ ହେବା କଥା ଏବଂ ରାତ୍ର 2 ଘଣ୍ଟା ବା ମଧ୍ୟରାତ୍ର ବା ବଡ଼ି ସକାଳୁ ଯଦି ଆମେ କହିପାରିବା ବି, ସକାଳ ରାତ୍ର ମଧ୍ୟରାତ୍ର 2ଟା ପାଖାପାଖି ଦ୍ୱାରଫିଟା ନୀତି ପାଇଁ ଅନୁମୋଦନ ହେଇଛି। ତେଣୁ ସେଟା ହେଉଛି ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ସେଟା କରିବା ପାଇଁ ଆମେ କହିଛେ। ଗତ ବର୍ଷ ଆପଣ ମନେ ଥିବ ମଧୁ ଯେ ଗଲା ବର୍ଷ ଡିସେମ୍ବର 31 2024 ତାରିଖ ଦିନ 10ଟା 25 ମିନିଟ୍ରେ ମହାପ୍ରଭୁଙ୍କର ପହୁଡ଼ ଅନୁଷ୍ଠିତ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ଗୋଟାଏ ବେଳେ ଦ୍ୱାରଫିଟା ନୀତି ହେଇଥିଲା। 1:25 ମିନିଟ୍ ସମୟରେ ଆପଣ ଠିକ୍ କହୁଛନ୍ତି ମଙ୍ଗଳ ଆଳତୀ ହେଇଥିଲା। ତେଣୁ ତା ପୂର୍ବରୁ ହିଁ ଦ୍ୱାରଫିଟା ହେବ ଏବଂ ଭିତର ଶୋଧ ଗୁଡ଼ିକ ହେବ, ଅନ୍ୟାନ୍ୟ ନୀତି ହେବ। ତେଣୁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର ଯେଉଁମାନେ ସମ୍ପୃକ୍ତ ପାଳିଆ ସେବାୟତ ଅଛନ୍ତି ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ବି ତାକୁ ଆମର ଷ୍ଟ୍ରାଟେଜିରେ ରଖିଛୁ ଯେ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଯୋଗସୂତ୍ର ରକ୍ଷା କରିବୁ ଏବଂ ସେମାନେ ମଧ୍ୟ ଆସିବେ। କାରଣ ମହାପ୍ରଭୁଙ୍କର ଯେତେ ବି ଅଗଣିତ ଭକ୍ତ ଅଛନ୍ତି ସମସ୍ତଙ୍କର ଆବେଗ ରହିଛି ଏବଂ ଇଂରାଜୀ ନୂଆବର୍ଷ ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ହୁଏତ ତାର ସ୍ଥାନ ନଥାଇପାରେ, କିନ୍ତୁ ପହିଲି ଭୋଗ ନୀତି ଯେହେତୁ ଚାଲିଛି ଏବଂ ନୀତି ସମ୍ପାଦନ ସହିତ ଶୃଙ୍ଖଳିତ ନୀତି ସମ୍ପାଦନ ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବି କରିବା ଆମର କର୍ତ୍ତବ୍ୟ। ତାକୁ ଆଖିରେ ରଖି ଆମେ ବିସ୍ତୃତ ଭାବରେ ତାକୁ ଆଲୋଚନା କରିଛୁ ଏବଂ କିଭଳି ଭାବରେ ଡିସେମ୍ବର 31 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ତାରିଖ ଦିନ ଯେହେତୁ ପୌଷ ପୂର୍ଣ୍ଣିମା ଅଛି, ଦେବାଭିଷେକ ନୀତି ଅଛି ଏବଂ ଜାନୁଆରୀ 4 ତାରିଖ ଦିନ ରବିବାର ପଡ଼ୁଛି। ତେଣୁ ଭାବି ନିଅନ୍ତୁ ଡିସେମ୍ବର 31 2025ରୁ 4 ଜାନୁଆରୀ 2026 ଯାଏଁ ଏଇ 5 ଦିନ ଆମ ପାଇଁ ନିଶ୍ଚିତ ଭାବରେ ଭିଡ଼ ନିୟନ୍ତ୍ରଣ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।